ସତ୍ୟସାଇ ସେବା ସଙ୍ଗଠନ ଚାନ୍ଦିମାଳ ପକ୍ଷରୁ ରକ୍ତଦାନ ଶିବିର, ୩୧ ୟୁନିଟ୍ ରକ୍ତ ସଂଗ୍ରହ। ରକ୍ତ ଭଣ୍ଡାରରେ ରକ୍ତର ଅଭାବ ନ ହେଉ, ରକ୍ତ ପାଇବାରୁ କେହି ବଞ୍ଚିତ ନ ହେବା ପାଇଁ ଦୀର୍ଘ ବର୍ଷ ଧରି ସତ୍ୟସାଇ ସେବା ସଙ୍ଗଠନ ପ୍ରୟାସ ଜାରି ରଖିଛି। ଶ୍ରୀ ସତ୍ୟସାଇ ବାବାଙ୍କ ୯୮ତମ ଜନ୍ମବାର୍ଷିକୀ ଉତ୍ସବ ଉପଲକ୍ଷେ ଶ୍ରୀ ସତ୍ୟସାଇ ଭଜନ ମଣ୍ଡଳୀ ଚାନ୍ଦିମାଳ ପକ୍ଷରୁ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ସ୍ଥାନୀୟ କେକେଜିପି ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ବାସୁଦେବପୁର ସମିତି ଆବାହକ ସ୍ମୃତିରଞ୍ଜନ ପଳିତା, ଉଦୟନାଥ ପଣ୍ଡା, ଶର୍ମାକାନ୍ତ ଦାସ, ବାସୁଦେବ ମଲ୍ଲିକ, କୃପାସିନ୍ଧୁ ଜେନା, ଶରତ ବେହେରା, ସୂର୍ଯ୍ୟୋଦୟ ବିଶ୍ୱାଳ, ସତ୍ୟସୁନ୍ଦର ଦାସ, ପାର୍ଥସାରଥୀ ମହାପାତ୍ର, ଅରୂପ ବେହେରା, ଚିରଞ୍ଜୀବୀ ଜାନା ପ୍ରମୁଖ ସହଯୋଗ କରିଥିବା ବେଳେ ଭଦ୍ରକ ରକ୍ତଭଣ୍ଡାର କର୍ମଚାରୀଙ୍କ ତତ୍ତ୍ୱାବଧାନରେ ରକ୍ତ ସଂଗ୍ରହ କରିଥିଲେ। ଏଥିରେ ମୋଟ ୩୧ ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଭଦ୍ରକରୁ ସୁବ୍ରତ ବେହେରାଙ୍କ ରିପୋର୍ଟ, ମାନବାଧିକାର ନ୍ୟୁଜ୍ ଇଣ୍ଡିଆ।